ବନ୍ଧୁଗଣ, ଏଇନେ ସାରା ରାଜ୍ୟରେ ପ୍ରବଳ ଜଳ ସଙ୍କଟ। ଛୋଟ ନଈ କଥା ଛାଡ଼ନ୍ତୁ ଆଜ୍ଞା, ଖୋଦ ମହାନଦୀରେ ବି ପାଣି ନାହିଁ। କ'ଣ କହିଲେ ନାରାୟଣ? ସେଇଠୁ ତୁ କ'ଣ କରିବୁ ମଲା? ତୁ କୋଉ ଗାଈର ଗୋବର ଯେ ତତେ ଆମେ ଯିବୁ କହିବାକୁ? କିରେ, ଯିଏ ଶୁଣିଲେ କଥାଟା ସୁନ୍ଦର ଦିଶିବ, ସିଏ ଦିଶିଲେଣି, ତାଙ୍କୁ ପଚାରେ। ଆଲୋ ହେ, ଇଏ ପା ଆମ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ସାରେ। ଗୋଟେ ଦିନ ହବ ସାରଙ୍କ ଭେଟ ମିଳିନଥିଲା ବୋଲି ମନଟା ଗୁଡ଼େଇ ତୁଡ଼େଇ ହେଉଥିଲା। ଯାହା ହଉ, ସାର୍ ଗୋଟେ ବଢ଼ିଆ ଟାଇମ୍ରେ ଦର୍ଶନ ଦେଲେଣି। ଚାଲନ୍ତୁ, ସାର୍ଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ଆଚ୍ଛା ସାରେ, ଆପଣଙ୍କ ବିଭାଗ ମାନେ ୱାଟର ରିସର୍ଚ୍ଚ ଡିପାର୍ଟମେଣ୍ଟ ଏଇନେ କେମିତି ଚାଲିଛି?
ନାଇଁ, ୱାଟର ରିସୋର୍ସ ଠିକ୍ ଚାଲିଛି, କିଛି ଅସୁବିଧା
ନାଇଁ, ସାର୍, ଆପଣ ସିନା କହୁଛନ୍ତି କିଛି ଅସୁବିଧା ନାହିଁ, ହେଲେ ସିଆଡ଼େ ଛତିଶଗଡ଼ ପା ଗୋଟାଏ ପରେ ଗୋଟାଏ ବ୍ୟାରେଜ କରି ଚାଲିଛି ମହାନଦୀ ଉପରେ।
ଛତିଶଗଡ଼ କରୋନା ଆଜି ଗଲା।
ଇଏ ମାଲ, ଇଏ କି କଥା? ଛତିଶଗଡ଼ କୋଉ କାଳରୁ ବ୍ୟାରେଜ କଲାଣି, ତା ପ୍ରତିବାଦରେ ବିଜେଡି ଗଲା 19 ଇଲେକ୍ସନ ପୂର୍ବରୁ ମାଠିଆ ଧରିକି ଧୁମ୍ ଆନ୍ଦୋଳନ କରିଥିଲା। ବାଟରେ ଘାଟରେ ଯୋଉଠି ଦେଖିବ ସେଇ ମାଠିଆ ରାଲି। ଏଡେ ବଡ଼ କଥାଟା ସାର୍ ଜାଣିନାହାନ୍ତି? ନା ଆମ ଭାଇ, କଥାଟାକୁ ତମେ ଟିକେ ଭିତରେଇକି ବୁଝିବ ନା ଆଉ। କିରେ, 19 ଇଲେକ୍ସନ ପୂର୍ବରୁ ସାର୍ ଆମର ବିଜେପିରେ ଥିଲେ ତ, ତେଣୁ ବିଜେଡ଼ିର ମହାନଦୀ ମାଠିଆ ଦେଖିନଥିବେ ଆଉ। ନା ମ କିଏ, ସାର୍ଙ୍କୁ କ'ଣ ତମେ କଞ୍ଚା ଖେଳାଳି ଭାବୁଛ ନା କ'ଣ? ଶୁଣ ଶୁଣ, ସାର୍ କ'ଣ କ'ଣ ସବୁ କହିକି ବୁଝେଇଲେଣି।
ଆମେ ବର୍ତ୍ତମାନ ଅଛୁ ଯେହେତୁ ଟ୍ରିବ୍ୟୁନାଲ ଅଣ୍ଡରରେ, ତେଣୁ ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ଆଉ ତାହେଲେ ଟ୍ରିବ୍ୟୁନାଲ ରାୟକୁ ସେ ଅପେକ୍ଷା କରିଛନ୍ତି ସେଠି ସାରେ। ତା ଠିକ୍ ଯେ, ମାନେ ଆପଣ ଟ୍ରିବ୍ୟୁନାଲ ରାୟକୁ ଅପେକ୍ଷା କରିଛନ୍ତି, ହେଲେ ସେପଟେ ଛତିଶଗଡ଼ ଗୋଟାଏ ପରେ ଗୋଟାଏ ବ୍ୟାରେଜ ତିଆରି କରି ଚାଲିଛି। କିଏ ଜଣେ ସାମ୍ବାଦିକ ଭାଇ ବୋଧେ ସେଇ କଥା ପଚାରିଲେ କି କ'ଣ, ହେଲେ ସାର୍ କ'ଣ କହିଲେଣି ଟିକେ ଶୁଣିଲେ।
କ'ଣ କରିବା? ଆପଣ ଯାଉନାହାନ୍ତି, ଆପଣମାନେ ଯାଉନାହାନ୍ତି, ବନ୍ଦ କରିବେ।
ଆମେ ଯାଇକି ବନ୍ଦ କରିବୁ? ଆଲୋ, ଇଏ କି କଥା? 22 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ଆପଣଙ୍କର, ଆପଣ ହେଲେ ମିନିଷ୍ଟର, ଆପଣଙ୍କ ହାତରେ ସୁପର ପାୱାର। କିରେ, ମିନିଟିକେ ଭିତରେ ପାୱାରଫୁଲକୁ ପାୱାରଲେସ୍, ପାୱାରଲେସ୍କୁ ପାୱାରଫୁଲ କରିବା ପାୱାର ଆପଣଙ୍କ ପାଖରେ। ଆମେ ଇଏ ତୁଚ୍ଛା ପାୱାରଲେସ୍ ଲୋକ ଗୁଡ଼ାକ କେମିତି ଯାଇକି ବନ୍ଦ କରିବା? ଆମେ ଯଦି ବନ୍ଦ କରିବୁ, ତାହେଲେ ଆପଣ କ'ଣ କରିବେ?
କ'ଣ କରିବା? ଆପଣ ଯାଉନାହାନ୍ତି, ଆପଣମାନେ ଯାଉନାହାନ୍ତି, ବନ୍ଦ କରିବେ। ଯାଆନ୍ତୁ, ବନ୍ଦ କରନ୍ତୁ। ତେଣୁ ନାଇଁ, ଶୁଣନ୍ତୁ, ସେ କିଛି ଆମେ ପଦକ୍ଷେପ ଯାହା ନେବା କଥା ଟ୍ରିବ୍ୟୁନାଲର ନିଷ୍ପତ୍ତି ପରେ ଯାହା ନେବୁ। ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ଦେଉଛି।
ସେ କଥା କହୁନାହାନ୍ତି, ଟ୍ରିବ୍ୟୁନାଲ ରାୟକୁ ଅପେକ୍ଷା କରିଛନ୍ତି।
ଜୁଡ଼ିସିଆରୀ କ'ଣ ଦେଉଛି, ଆମେ ଭାବୁଛୁ ଯେ ଆମେ ନିଶ୍ଚୟ ଜଷ୍ଟିସ୍ ପାଇବୁ।
ହେଲେ ସାର୍, ଆପଣ ସିନା ଆମ ଉପରେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ହଉଛନ୍ତି, ସିଆଡ଼େ କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରେ ଘୋର ପାଣି ସର୍ଟେଜ କେବଳ ଛତିଶଗଡ଼ର ଏଇ ବ୍ୟାରେଜ ଯୋଗୁଁ।
ହେଇପାରେ, ହେଇପାରେ।
ମଲା, ହେଇପାରେ କ'ଣ ମ, ହେଲାଣି ବା। ଆମେ କ'ଣ ମନକୁ କହୁଛୁ ନା କ'ଣ? ଆଚ୍ଛା, ତେଲ ଆଉ ଉଦନ୍ତୀରେ ବି ଛତିଶଗଡ଼ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି, ସେଇଟା ଆପଣ ଅଟକେଇବେ ନା ଆମ ଗଣମାଧ୍ୟମ ଯାଇକି ଅଟକେଇବ?
କେମିତି କରିବେ? ଆମ ରାଜ୍ୟରେ ହେଉଛି କି ଆମ ରାଜ୍ୟ ବାହାରେ ହେଉଛି, ସେଟା ଆମେ କ'ଣ ପଦକ୍ଷେପ?
ନା ଆମ ସାର୍ ତ କ'ଣ ଆମର କଥା କଥାରେ ଭିଡ଼ୁକୁଛନ୍ତି। ଭାଇ, ତମେ କଥାଟାକୁ ବୁଝିବ ନା ଆଉ। କିରେ, ଏଇନେ 45 ଡିଗ୍ରୀ ତାତିକୁ ସିଆଡ଼େ ମନ୍ତ୍ରିମଣ୍ଡଳ ଚେଞ୍ଜ ଚାଞ୍ଜ କଥା ବି ଶୁଣିବାକୁ ମିଳିଲାଣି। ତେଣୁ ଯିଏ ନାହିଁ ସିଏ ଗରମ ହବ ଆଉ ଆମେ କିନ୍ତୁ କୁଲ କୁଲ ହେଇକି ଅନ୍ୟତ୍ର ଫ୍ୟୁଜ୍ ଖୋଜିବାକୁ ଚାଲନ୍ତୁ ପଳେଇବା।
କ'ଣ କରିବା? ଆପଣ ଯାଉନାହାନ୍ତି, ଆପଣମାନେ ଯାଉନାହାନ୍ତି, ବନ୍ଦ କରିବେ।
କ'ଣ କହୁଛୁ ରେ ନାରାୟଣ? ମନ୍ତ୍ରୀଙ୍କ ମୁଣ୍ଡ ଗରମ ଦେଖିକି ତୋ ମୁଣ୍ଡ ବି ଗରମ ହେଇଗଲା। ଆଉ ଚାଲୁନୁ, ତୋ ମୁଣ୍ଡଟାକୁ ଟିକେ ଥଣ୍ଡା କରିଦେବି। ଆଲୋ ହେଇ ଦେଖ ବା, ଆମେ ନାରାୟଣ ମୁଣ୍ଡ ଥଣ୍ଡା କରିବାକୁ ଆଇଛୁ, ହେଲେ ଇଏ ଶ୍ୱାନ ଦେବଙ୍କୁ କିଏ ଗୋଟେ ଥଣ୍ଡା କଲାଣି ନା କ'ଣ? ପୁଣି ଲୋକେ ପାଣି ପିଉଥିବା ଟ୍ୟୁବୱେଲ୍ ଚାପିକି। ହେ ଭାଇ, ଆଲୋ, ୟାକୁ କ'ଣ ନଈ ପୋଖରୀ ମିଳିଲାନି ଯେ ଥଣ୍ଡା ହେବାକୁ ସିଧା ଏଇଠିକି ଗଲା? ଖାଲି କ'ଣ ସିଏ, ୟାକୁ ଦେଖୁନ ଲୋ ବାପା, ନାଲୁଆକୁ ତ ଯାହା ଆଉ କିଏ ଚାପି ଦଉଥିଲେ, କାଳୁ ତ ପୁରା ହୋଲ ଟ୍ୟୁବୱେଲକୁ ନିଜ କବ୍ଜାକୁ ନେଇଯାଇଛି। ଆଉ ଦେଖୁନ, ସିଏ ଯେମିତି ଚୌକାତ ମେଲିକି ଶୋଇଛି, ସେଠିକି ଆଉ କିଏ ଯିବ କହୁନ? ଲାଗୁଛି ଏ କଅଁଳା ବାଛୁରୀର ଢୋକେ ପିଇ ଦେବାକୁ ମନ, ସେଇ ଲାଗି ସେ ଟିକେ ହଉଛି କନ କନ ଛନ ଛନ। ହେଲେ କାଳୁ ଜାଗା ଛାଡ଼ିଲେ ତ ଖାଲି କୁକୁର ନୁହଁ ହୋ, ଏଠି କୁକୁଡ଼ା ବି ହାଜର ହେଇଗଲେଣି ଥଣ୍ଡା ହେବାକୁ। ନାଇଁ ନାଇଁ ବନ୍ଧୁ, ଏ ଦୃଶ୍ୟ ଦେଖିକି ହସନ୍ତୁନି, କାରଣ ଏହା ହିଁ ବାସ୍ତବତା। ଏଇନେ ଆମ ସାମ୍ବାଦିକମାନେ ଜଳସମ୍ପଦ ମନ୍ତ୍ରୀକୁ କଳାହାଣ୍ଡି ନୂଆପଡ଼ାର ଜଳସଙ୍କଟ ବିଷୟରେ ଯେଉଁ ପ୍ରଶ୍ନ ପଚାରିଥିଲେ ଓ ଏହାର ଉତ୍ତର ମନ୍ତ୍ରୀ ଯେଉଁ ଢଙ୍ଗରେ କହିଲେ, ହେଇପାରେ ଏଠି ସେଇଟା ହେଇଛି।
କାରଣ ଆପଣମାନେ ଦେଖୁଥିବା ଏ ଭିଜୁଆଲ ହେଉଛି ନୂଆପଡ଼ା ଜିଲ୍ଲାର। ନଈରେ ପାଣି ନାହିଁ, କୂଅ ପୋଖରୀ ଶୁଖିଲା, ଡହ ଡହ ଖରା ତାତିକୁ ଆଉ ସମ୍ଭାଳି ପାରୁନାହାନ୍ତି ଜୀବଜନ୍ତୁ। ଯାହା ହଉ, ଏଠାକାର ପିଲାମାନଙ୍କୁ ଧନ୍ୟବାଦ, ସେମାନେ ଟ୍ୟୁୱେଲ୍ ଚାପିକି ବି ହଉ ପଛେ ବୁଲା ଜୀବଜନ୍ତୁଙ୍କୁ ଖରା ତାତିରୁ କିଛିଟା ରକ୍ଷା କରୁଛନ୍ତି। ଆମେ କହୁନୁ ଆଜ୍ଞା, ଏ ଯେଉଁଭଳି ବିପତ୍ତି, ଏଥିରେ କେଉଁ ମଣିଷର କ୍ଷମତା ନାହିଁ ଯେ ୟାକୁ ରକ୍ଷା କରିବ। ରକ୍ଷା କଲେ କରିବେ ସେଇ ଇନ୍ଦ୍ର ଦେବତା, ଯିଏ ଅସରାଏ ବର୍ଷା ଦେବେ, ଆମ ଚାରିପାଖ ଥଣ୍ଡା ହେବ, ଜଳ କଷ୍ଟ ଦୂର ହେବ। ହେଲେ ଯେଉଁମାନେ ବାହାସ୍ଫୋଟ ମାରୁଛନ୍ତି, ଆମେ ଏଇସା କରିଦେବୁ, ଆମେ ତେସା କରିଦେବୁ, ଏଥିପାଇଁ ଅମକେଇ ଦାୟୀ, ସେଥିପାଇଁ ସମକେଇ ଦାୟୀ, ସେଇମାନେ ଆଟଲିଷ୍ଟ ଟିକେ ବାହାଦୁରୀ ମାରିଲା ବେଳେ ଭଗବାନଙ୍କୁ ଡରନ୍ତୁ ଆଜ୍ଞା। ଆଉ ଯେଉଁମାନେ ବିନା କାରଣରେ ପାଣି ନଷ୍ଟ କରିଦେଉଛନ୍ତି, ସେମାନେ ଟିକେ ଚିନ୍ତା କରନ୍ତୁ ଏ ଦୃଶ୍ୟ ଦେଖିକି। ପଶୁ ପକ୍ଷୀ ଭୋଗୁଥିବା ସମସ୍ୟା ମଣିଷ ଭୋଗିବାକୁ ବେଶୀ ଡେରି ନୁହେଁ ଆଜ୍ଞା। ହୋ ହୋ, ଏବେ ଚାଲନ୍ତୁ ବସ୍ ଭିତରେ ବୋବାଲ କରିବା। ଆପଣ କହିବେ, ଭାଇ, ବସ୍ରେ ବୋବାଲ କରିବ ମାନେ କ'ଣ ପିକନିକ୍ ଯିବ କି? ମଲା, ଆପଣ ଦେଖୁନାହାନ୍ତି କ'ଣ ହେଉଛି?
ଚିହ୍ନିଛୁ କିଏ?
ଏ ତୁ ଚିହ୍ନିଛୁ ମୁଁ କିଏ? ନା ନା ଆଜ୍ଞା, ଚିହ୍ନିନୁ। ଆପଣ କିଏ ମହାଶୟ?
ତମେ କଣ ଜାଣିଛ ବା?
ଇଲୋ ବାପା, ଏପଟେ କାହାକୁ ଗୋଟେ କହିଲେଣି, ତମେ କ'ଣ ଜାଣିଛ ବା?
ତମେ କଣ ଜାଣିଛ ବା?
କିରେ ନାରଣ, ଇଏ ବସ୍ ଭିତରେ ଇଏ କିଏ କିଏ ଏମିତି ହଉଛନ୍ତି?
ଚିହ୍ନିଛୁ କିଏ? ତମେ କଣ ଜାଣିଛ ବା?
ଏଇଠି ଭାଇ, ଆମେ କିଛି ଜାଣିନୁ, ଆମେ ଆପଣଙ୍କୁ ବି ଚିହ୍ନିନୁ। ଦୟାକରି ଏବେ ଆପଣଙ୍କ ପରିଚୟଟା ଦଉନାହାନ୍ତି।
ଆରେ, ମଙ୍ଗୁଳି ମାର୍କେଟ ଉପରେ ମୋ ଦୋକାନ ଅଛି।
କ'ଣ ମଙ୍ଗୁଳି ଛକରେ ମୋ ଦୋକାନ ଅଛି? ଇଏ ବୋଉ, ଭାଇ ତାହେଲେ ଆମର ବଣିକ। ଆରେ, ଆମେ ଭାବିଲୁ ଏଲନ ମସ୍କ ବୋଲି। ହଉ ଦୋକାନୀ ଭାଇ, ତମର କ'ଣ ହେଇଛି ଆଗ ଆମକୁ ଟିକେ କହିଲ। ବସ୍ ଭିତରେ କାହିଁକି ଏମିତି ଚିଲଉଛ, କ'ଣ ହେଇଛି କୁହ।
କଣ କହିବ ଏ କଣ୍ଡକ୍ଟର?
ଇଲୋ ବାପା, ବସ୍ କଣ୍ଡକ୍ଟରକୁ କ'ଣ ଗାଳି ଦେଲେଣି? ଲାଗୁଛି ସିଟ୍ ପାଇନାହାନ୍ତି ବୋଧେ, ସେଇ ଯୋଗୁଁ ଚିଡୁଛନ୍ତି। ଆଉ ନା ମ, ସିଟ୍ ତାଙ୍କର ଅଛି, ଦେଖୁନାହାନ୍ତି ବସି ପଡ଼ିଲେଣି।
କଣ୍ଡକ୍ଟର ଚୋର ଗୁଡାକ।
ଏଇ ଦେଖ, ପୁଣି ଉଠିକି ଶୋଧିଲେଣି। କିଏ, ତମର କ'ଣ ହେଇଛି ଭାଇ କହୁନ? କଣ୍ଡକ୍ଟର କ'ଣ କଲା ତମର?
ପଇସା ନଉଛି ଅଧିକ।
ଆଉ ତାହେଲେ ପଇସା ଅଧିକ ନେଇଯାଇଛି, ସେଇ ଯୋଗୁଁ ଇଏ ରାଗୁଛନ୍ତି। ଆଉ ଲାଗୁଛି ଭାଇ ବୋଧେ ଟିକେ ମାରି ଦେଇଛନ୍ତି। ଗଲା, ଆପଣଙ୍କୁ ଲାଗୁଛି କ'ଣ ମ? ସିଏ ପା ନିଜେ କହିଲେଣି ମଦ ପିଇଛି ମୁଁ।
ତମ ଚିହ୍ନିଲୁ, ମୁଇଁ ମଦ ପିଇଛି।
ହଁ, ଭଲ କରିଛ ନା, ଖରା ଦିନଟା ନା, ନ ପିଇଲେ ସନଷ୍ଟ୍ରୋକ୍ ହେଇଯିବ କାଳେ। ସତରେ କ'ଣ କହିବ କହନି। କିରେ, ବସରେ ଲୋକ ତାଙ୍କର ବସିକି ଯିବେ ନାଇଁ ୟାଙ୍କ ନାଟ ଦେଖିବେ ବା? ହୟ ଭାଇ, ପିଇଲ ଯଦି ପିଇଲ, ଚୁପଚାପ ହେଇକି ବସୁନ।
ଭାଇ, ଟିକେ ବସ ପିଲି।
ଆଉ ନା, ସିଏ ବସି ପଡ଼ିବେ ଚୁପଚାପ, ତାଙ୍କ ସିଟ୍ ସିନା ଥୟ ଧରିଲେ। ଦେଖୁନ, ଟିକେ ବସିକି ପୁଣି ଉଠି ପଡୁଛନ୍ତି।
ତୁ ଭାବୁଛୁ ମୋର କିଛି ନାହିଁ?
ଆଜ୍ଞା।
ବକଟେ ଛୁଆ ବୋଲି ଦେଖୁଛୁ।
ଏଇ ଲୋ, କଣ୍ଡକ୍ଟରକୁ ପୁଣି କହିଲେଣି, ଭାବୁଛୁ ମୋର କିଛି ନାହିଁ, ବକଟେ ଛୁଆ ବୋଲି ଦେଖୁଛୁ।
ତୁ ଭାବୁଛୁ ମୋର କିଛି ନାହିଁ?
ଆଜ୍ଞା।
ବକଟେ ଛୁଆ ବୋଲି ଦେଖୁଛୁ।
ଆଲୋ, ତମକୁ ଛୁଆ କିଏ ଭାବିଲା?
ତୋର କାଲି ଭିଡିଓ ଭାଇରାଲ ହବ।
ଇଏ କ'ଣ କହିଲେଣି, ତୋର କାଲି ଭିଡିଓ ଭାଇରାଲ ହବ।
ତୋର କାଲି ଭିଡିଓ ଭାଇରାଲ ହବ।
ଆଲୋ, କୋଉ ଭିଡିଓ କେ ଜାଣି ଭାଇ, ସିଏ କ'ଣ କହୁଛନ୍ତି ସିଏ ତାଙ୍କର ବୁଝିଥିବେ। ହେଇଟି ଭାଇ, ତମେ କ'ଣ ଭାଇରାଲ କରିବ? ବସ ଭିତରେ ତମେ ଯୋଉ ନାଟ କରୁଛ, ତମେ ନିଜେ ଭାଇରାଲ ହେଇଗଲଣି। ହେଇ ସେପଟୁ କିଏ ଜଣେ ଯାତ୍ରୀ କହିଲେଣି, ଭାଇରାଲ କରିବି ତତେ।
ହେଇବା ଛାଡୁଛି, ଭାଇରାଲ କରିବି ତତେ। ତୁ ଭାଇରାଲ ହବାକୁ ଚାହୁଁଛ?
ମଲା, କରୁନ, ତାଙ୍କର କ'ଣ ଯାଉଛି କି? ସେ କହିଲାଣି ବା, ଛାଡୁନ, ଛାଡ ଛାଡ।
1K views ଆସିବ।
ସତରେ ଏଇ ଆଙ୍କର ଯେମିତି କୋଉ ପରୱା ନାହିଁ, କି ଷ୍ଟାଇଲରେ ପୁଣି କହୁଛନ୍ତି ଦେଖବା।
1K views ଆସିବ।
ଛାଡ ଛାଡ।
1 ମିଲିୟନ ଆସିବ।
ଛାଡି ଦିଅ, ଦେଖିବ।
ୟୁଟ୍ୟୁବରେ କଣ?
ଅନାମ ବସି ପଡ଼ିକି କହିଲେଣି, ମୋର ଯୋଉ ଛାଡୁଛ, ମୋ ନାଁ କ'ଣ କହିଲ?
ଆଚ୍ଛା, ମୋ ନାଁ କଣ ଛାଡୁଛ? ମୋ ନାଁ କଣ କହିଲ?
ମଲା, ତମ ନାଁ ଜାଣିବା କ'ଣ ଦରକାର? ତମ କର୍ମ ତ ସବୁ କହିଦଉଛି। ସତରେ କ'ଣ ହଉଛନ୍ତି କହିଲ ଇଏ?
ମୋ ନାଁ କଣ କହିଲ? ମୋ ଘର କୋଉଠି? ମୋ ଆଡ୍ରେସ କୋଉଠି? ମୋ ନାଁ କଣ କହିଲ?
ମଲା, ତାଙ୍କୁ କହୁଛ, ସିଏ କ'ଣ କରିବେ? ସବୁ ତ କଲା ବାଲା ହିଁ କରୁଛି ଆଜ୍ଞା। ବହୁତ ରୋଳା କରିବା ପରେ ବସ୍ କର୍ମଚାରୀ ତାଙ୍କୁ ବସ୍ରୁ ଭିଡ଼ିକି ଆଣିକି ବାହାରେ ଛାଡ଼ିଦେଲେ। ଓହୋ, ଏବେ ଲୋକ ଭଲା ଶାନ୍ତିରେ ଟିକେ ବସିକି ଯିବେ। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ପାଖର। ବସ୍ଟି କଟକରୁ ମଙ୍ଗଳପୁର ଯାଉଥିଲା। ଏ ଭିଜୁଆଲକୁ ଆମର ଜଣେ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା।
ଆଚ୍ଛା, ମୋ ନାଁ କଣ ଛାଡୁଛ? ମୋ ନାଁ କଣ କହିଲ?
ହଇରେ ନାରାୟଣ, ଶୁଣିଲୁ ଶୁଣିଲୁ, କିଏ ଜଣେ ଗୋଟେ ଗର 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 ହେଲାଣି ନା କ'ଣ? ହେଇଲୋ, ପୁଣି କହିଲେଣି ଅଧିକ କଥାବାର୍ତ୍ତା କରିବନି।
ଆସିଛ ଯୋଉ କାମରେ ନ କାମରେ ଅଧିକା କଥାବାର୍ତ୍ତା କରିବନି।
ଆଲୋ, କିଏ ସେ ଅଧିକ କଥାବାର୍ତ୍ତା କଲା? କାହାର ଏଡ଼େ ସାହସ?
ବେଶୀ ଦେଖେଇକିରି କଥାବାର୍ତ୍ତା କରୁଛ, ଶିକ୍ଷିତ, ତମର ପାଠ କମ ବୋଧେ ଜଣା ପଡୁଛି।
ହେଇ ମୋ ପୁଣି କହିଲେଣି ତମ ପାଠ କମ ବୋଧେ ଜଣା ପଡୁଛି।
ବେଶୀ ଦେଖେଇକିରି କଥାବାର୍ତ୍ତା କରୁଛ, ଶିକ୍ଷିତ, ତମର ପାଠ କମ ବୋଧେ ଜଣା ପଡୁଛି।
ଲାଗୁଛି କିଏ ଜଣେ ନିଶ୍ଚୟ ପଣ୍ଡିତ ହେଇଥିବେ। ଆଉ ମାନେ ଆମ କହିବା କଥା ଲେଖାପଢ଼ା ଲୋକ ହେଇଥିବେ ବୋଧେ, ନହେଲେ ଏମିତି ପାଟି କାହିଁ କରୁଛନ୍ତି? ଦେଖି ଦେଖି କିଏ ସେ କିଏ ମାଲୋ, ଏଇଟା ତ ସ୍କୁଲ ନା କ'ଣ?
ମୋବାଇଲରେ କଥା ହଉଛି ନା, ମୋବାଇଲରେ କଥା ହେବିନି।
କିଏ ମ୍ୟାଡାମ, ଏଇଟା ପା ସ୍କୁଲ। ସ୍କୁଲ ବାରଣ୍ଡାରେ ଠିଆ ହେଇକି ଏତେ ଜୋରରେ କିଆଁ ପାଟି କରୁଛନ୍ତି ବା?
ମୁଁ ଯେତେବେଳେ ଯୋଉ ସିଆରପି ସହିତ କଥା ହେଇ ସାରିବି, ଯାଇକିନା ତମକୁ ଦେବି ସାର୍ଟିଫିକେଟ।
ମଲା, ତମେ ବୋଧେ ତାଙ୍କ ପରିଚୟ ଜାଣିନ। କିଏ କହିଲ ସିଏ? ଆଜ୍ଞା, ଇଏ ମ୍ୟାଡାମ ହଉଛନ୍ତି ସ୍କୁଲର ହେଡ ମିଷ୍ଟ୍ରେସ୍। ଇଏ ବୋଉ, କ'ଣ କଲୁ ରେ ନାରାୟଣ? ତା ମାନେ ପ୍ରଧାନ ଶିକ୍ଷୟିତ୍ରୀ। ମ୍ୟାଡାମ ନମସ୍କାର।
ମତେ କଣ ସେମିତି କଥା କହିବା?
କଣ କହିଲେ?
ସେ କହୁଛି କି ମାଇକିନା ତୁ ହେଇଛୁ ଯେ ଫୋନରେ କଥା ହଉଛି, ଲାଞ୍ଚ ଦେଇକିନି ଆସିକି ଗୋଟେ ଚାକିରି କରୁଛୁ।
ନା ମ, ସିଏ ତମ ନମସ୍କାରକୁ ଶୁଣିବାକୁ ଯାଉଥିଲେ ନା, ସିଏ ତ ଗେରେ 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 ହେଇ ଚାଲିଛନ୍ତି, ଗଲା ଚାଲିଛନ୍ତି। କିରେ ନାରାୟଣ, ଦିଦିଙ୍କର କ'ଣ ହେଲା କି? ଆରେ ଏମିତି କିଆଁ ପାଟି କରୁଛନ୍ତି ବା?
ହଁ, ଚିହ୍ନିଛୁ କହିଲେ ବି ମୁଇଁ ମତେ ଯିଏ ଭଲ କଥା କହିବ କହିଦେବି ସିଧା। ଅଧିକା କଥାବାର୍ତ୍ତା କଲେ କଥାବାର୍ତ୍ତା ଜଣେ ଲେଡିଜ କି ଜଣେ ସାର୍ଙ୍କୁ ଯେମିତି କୁହାଯାଏ କହିବି, ଅଧିକା କଥାବାର୍ତ୍ତା କହିବି।
ଆଜ୍ଞା, ଦିଦି କୁଆଡ଼େ କ୍ଲାସ ରୁମ୍ରେ ଥିଲାବେଳେ କିଏ ଜଣେ କୋଉ କାମରେ ଆସିଥିଲେ, ଦିଦି ଫୋନରେ କଥା ହଉଥିଲେ, ତେଣୁ ବୋଧେ ତାଙ୍କ କଥା ଶୁଣି ନାହାନ୍ତି କି କ'ଣ, ସିଏ କୁଆଡ଼େ ଦିଦିଙ୍କୁ କହିଲେ କି ଲାଞ୍ଚ ନେଇକି ଚାକିରି ତମେ କରିଛ। ବାସ୍, ଏଇ କଥା ପଦକ ଶୁଣିକି ଦିଦି ତାତିକି ତ ପୁରା ପଞ୍ଚମ। ଆଉ
ମତେ କଣ ସେମିତି କଥା କହିବା?
କଣ କହିଲେ?
ସେ କହୁଛି କି ମାଇକିନା ତୁ ହେଇଛୁ ଯେ ଫୋନରେ କଥା ହଉଛି, ଲାଞ୍ଚ ଦେଇକିନି ଆସିକି ଗୋଟେ ଚାକିରି କରୁଛୁ।
ହେ ଭଗବାନ, ନାଇଁ ନାଇଁ ନାଇଁ, ଏମିତି କଥା କ'ଣ ସହି ହବ କହୁନାହାନ୍ତି ଆଜ୍ଞା? ହେଇ ଦେଖ, ଦିଦି ରାଗିକି ରାଉ ରାଉ ହଉଛନ୍ତି। ଠିକ ସେତିକି ବେଳେ କିଏ ଗୋଟେ ଯାଇକି କହିଲାଣି, ଦିଦି ଟିସି ନେବି।
ସାର୍ ଗୋଟେ ଟିସି।
କାହାର ଟିସି ନବ?
ଝିଅର।
ମୁଇଁ ସାର୍ଟିଫିକେଟଟା ଆଣେ, ସେ ଟିସି ନବ। ସାର୍ଟିଫିକେଟ ଖାତା ସରିଯାଇଛି।
କେବେ ହବ?
ଆଁ?
କେବେ ହବ?
କେବେ ଦେବି? କାଲି ଦେବି।
ହଉ, ଠିକ ଅଛି।
ହଇୟ ଭାଇ, ତମକୁ ଆଉ ବେଳ ମିଳିଲାନି ଟିସି ନେବାକୁ? ଏଇ ଟାଇମରେ ଆସି ଟିସି କଥା କହୁଛ ନା? ଇଏ ନିଆଁ ନାଗିଥିବା ବେଳେ ଆସିକି ତମେ ଘିଅ ଢାଳୁଛ, ବେଶୀ କଥା କହୁଛ, ପଳା ଏଠୁ। ହେଇ ଭାଇ, ଦିଦି ରାଗିଗଲେଣି, ପଚାରିଲେଣି କିଏ ସେ ଲେଡିଜ୍, ମତେ କ'ଣ ପାଇଁ ସେ ଏମିତି କଥା କହିବ?
ଇଏ କିଏ ଲେଡିଜ? ମତେ କଣ ସେମିତି କଥା କହିବା?
ହେଇ ଦେଖ, ଇଏ ଭାଇ ବି ତାଙ୍କୁ କହିଲେଣି, ହାତ ହଲେଇକି କ'ଣ କହୁଛନ୍ତି।
ଯେ ଆପଣ ହାତ ହଲେଇ କଣ କଥା ଆପଣ ଶିକ୍ଷିତ।
କିଏ କହିବିନି ହାତ ହଲେଇକିନି? ଡରିଛି ଡରିଛି।
ଦିଦି ବି କହିଲେଣି, ମୁଁ କ'ଣ ଡରିଛି କି? ଆଉ ସିଏ ହେଡ୍ ଦିଦି, ସିଏ କ'ଣ ଡରିଛନ୍ତି କି? ସତରେ ଲାଗୁଛି ଦିଦିଙ୍କୁ କଥାଟା ପୁରା 100ରୁ 100 ବାଧିଛି। ଆଉ ଏଇ ଦେଖୁନାହାନ୍ତି, ତାପରେ ଦି ହାତକୁ ଅଣ୍ଟାରେ ଦେଇକି ଚାଲିଲେଣି। ଲାଗୁଛି ଖରା ତାତି କ'ଣ ବା, ଇଏ ଦିଦିଙ୍କ ତାତି ତ ତାଠୁ ବଳିକି।
ଆପଣ ଶିକ୍ଷିତ। ଆପଣ ଏତେ ଏତେ କଥା କହିବା କଣ ଦରକାର?
କିଛି ବୋଲେ ଶିକ୍ଷିତ ନାହିଁ କହିଲି ମୁଇଁ।
ସତରେ ସିଏ ରାଗିକି ରଡ଼ ନିଆଁ ହବାକୁ ଇଏ ଭାଇ ଯାଇକି ତାକୁ ଆହୁରି ଉଖୁରଉଛନ୍ତି।
ଆମେ ଗାଉଁଲି ଲୋକ, ଆମେ କହିବୁ।
ପୁଣି କ'ଣ କହିଲେଣି ଟିକେ ଶୁଣୁନାହାନ୍ତି, ଆମେ ଗାଉଁଲି ଲୋକ ଏମିତି କହିବୁ।
ଆପଣ ଏତେ କଥା କହିବା କଥା ନୁହଁ। ଆମେ ଗାଉଁଲି ଲୋକ, ଆମେ କହିବୁ।
ମଲା, ତମେ ଗାଉଁଲି ହବ ବୋଲି କ'ଣ ଦିଦିଙ୍କୁ ଏମିତି କହିବ?
କହିଲା ମାନେ ସେ ଏମିତି ହିଁ ମାଡ଼ ଖାଇବ।
କିନ୍ତୁ ଆପଣ ଏତେ କଥା କହିବା କଥା ନୁହଁ।
ଦିଦି ବି କହିଲେଣି ଏମିତି କହିଲେ ମାଡ଼ ଖାଇବ। ଆଉ ଦିଦି ଭାରି ଷ୍ଟ୍ରିଟ୍, ବୁଝିପାରୁଛ ନା ନାହିଁ? ମାରିକି ପୁରା ନାଲି ପକେଇଦେବେ। ସତରେ ଆଜ୍ଞା, ସେ ଲେଡିଜ୍ କିଏ କିଏ ଜାଣି କ'ଣ କହିଦେଇକି ଗଲେ ଯେ ଇଏ ଗଲା ସେତିକି ବେଳୁ ଗର୍ଜି ଚାଲିଛନ୍ତି। ଦିଦିଙ୍କ ପାଟି ଦେଖିକି ସେ ପିଲା ବି ଆସିକି ଉଣ୍ଡିଲେଣି, ଦେଖୁନାହାନ୍ତି। ତାକୁ ବି ଭଲ ନା, ଦିଦି ପାଟି କଲେ ପାଠ ପଢ଼ା ବନ୍ଦ, ଆଉ କ୍ଲାସ୍ ତ ହବାର ନାହିଁ। କାହିଁକି କ'ଣ ଆଜ୍ଞା, ଇଏ ଯୋଉ ରାଗିଛନ୍ତି, ଆଜି ଇଏ ପାଠ ପଢ଼େଇବେ ଲାଗୁଛି କି ଆପଣଙ୍କୁ?
କେବେ ଦେବି? କାଲି ଦେବି।
ବନ୍ଧୁ, ଆମେ ଏଇଠି ଦିଦିଙ୍କୁ ପଦେ କଥା କହିବାକୁ ଚାହୁଁଛୁ ଯେ ଦିଦି, ଆପଣ ତ ଶିକ୍ଷିତ ଲୋକ, ଆମର ପୂଜ୍ୟ, ଯିଏ ଯାହା କହିଲେ କହିଲେ, ହେଲେ ଆପଣ ପିଲାମାନଙ୍କ ଆଗରେ ସ୍କୁଲ ଭିତରେ ଏମିତି ପାଟି କରିବାଟା ଆମକୁ କାହିଁକି ଠିକ୍ ଲାଗିଲାନି, ସେଇଥିପାଇଁ ଆମେ ଦେଖେଇଦେଲୁ। ଭୁଲ ଥିଲେ କ୍ଷମା କରିଦେବେ ଆଜ୍ଞା, ଆମେ ଅନ୍ୟତ୍ର ଯାଉଛୁ।
ହଁ, ଚିହ୍ନିଛୁ କହିଲେ ବି ମୁଇଁ ମତେ ଯିଏ ଭଲ କଥା କହିବ କହିଦେବି ସିଧା।
I am a disco dancer, tan tan tan. I am a disco dancer, tan tan tan. କ'ଣ କହିଲେ ଆଜ୍ଞା? ବାତେରା ଭଳିଆ ନାଚୁଛି କାହିଁକି? ଭାଇ, ଖାଲି ମୁଁ କ'ଣ ହୋ, ଏବେ ଆପଣ ବି ନାଚିବେ ଏମିତି ଯେମିତି ମୁଁ ନାଚୁଥିଲି। କାହିଁକି ଏଠି ପରା ଡିସ୍କୋରେ ନାଚିଲା ଭଳିଆ ନାଇଟି ପଡୁଛି, ଦେଖୁନାହାନ୍ତି। ଆଲୋ, ଇଏ କ'ଣ ସତରେ ନାରାୟଣ? ଇଏ ଲାଇଟ୍ ତ ପୁରା ମେଲୋଡି ଫେଲୋଡି କି ନାଚ ଫାଚ ପ୍ରୋଗ୍ରାମରେ ପଡ଼ିଲା ଭଳିଆ ପଡ଼ିଛି। ହଁ, ତମକୁ ମେଲୋଡି ଭଳିଆ ଲାଗୁଛି ଆଉ କିଏ, ଇଏ ପରା ଷ୍ଟ୍ରିଟ୍ ଲାଇଟ୍।
ଛାତି ତଳେ ବ୍ୟାଣ୍ଡ ବାଜା ନାଚି।
ଆରେ ସତରେ ତ, ହେଲେ ଇଏ ଏମିତି କିଆଁ ଆଖି ମାରୁଛି କିରେ ନାରାୟଣ? ଆ ନା ମ, ଆମ ବିଦ୍ୟୁତ ବିଭାଗ ବାଲା ବୋଧେ ନୂଆ ପ୍ରକାର ନାଇଟ୍ ଲଗେଇଛନ୍ତି। ହଁ ରେ ଭାଇ, ହେଇଥିବ। ଘରୋଇ ସଂସ୍ଥାକୁ ଆମ ସରକାର ବିଦ୍ୟୁତ ସଞ୍ଚାଳନ ଦାୟିତ୍ୱ ଦେଇସାରିଛନ୍ତି ନା, ସେମାନେ ବୋଧେ ଏମିତିଆ ପୁରା ବିକଶିତ ଆଲୁଅ ଜଳାଉଛନ୍ତି। ଆଉ ଦେଖୁନାହାନ୍ତି, ଖାଲି ତ ଧପ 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 ନାଇଟ୍ ନାଗିଛି, ଧପ ଧପ। ସତରେ ଏପଟେ ଯାଉଥିବା ଲୋକ ଖାଲି ନାଚି ନାଚିକି ଯିବେ ନୁହଁ? ଯାହା କହରେ ନାରାୟଣ, 10 ବର୍ଷ ତଳର ଅନୁଭୂତି ପୁରା ତାଜା ହେଇଯାଉଛି। ଆରେ ମୋ ବାହାଘର ବେଳେ ଏମିତି ନୀତି ଲାଗିଥିଲା ରେ, ଖାଲି ଧପ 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 ହଉଥିଲା। କ'ଣ କହୁଛୁ?
ଇଏ ରାସ୍ତାରେ ଗଲେ ତୋ ଆଖି ଫୁଟିଯିବ। ମଲା, ତୋ ଆଖି ଫୁଟିଯିବ ବୋଲି କ'ଣ ବିଦ୍ୟୁତ ବିଭାଗ ଦାୟୀ? ତୁ ଘରୁ ଲଣ୍ଠନ ନେଇକି ଆସୁନୁ। ଇଏ ସାଇକେଲ ଚଲା ଭାଇଙ୍କୁ ଦେଖୁନୁ, ପୁରା 80 ଦଶକର ବଲିଉଡ ହିରୋ ଭଳିଆ ଧୀରେ ଧୀରେ ସାଇକେଲ ନେଇକି ଆଲୁଅ ଅନ୍ଧାର ଭିତରେ ଆଉଛନ୍ତି। ଯାହା କୁହନ୍ତୁ, ଏଇ ବାଟ ଦେଇକି ଗଲେ ଆପଣମାନେ ଗୋଟେ ଭିନ୍ନ ଅନୁଭୂତି ସାଉଁଟିବେ। ହେଇ ଲୋ, ସେ ଖୁଣ୍ଟରେ ପୁଣି ବିଜେଡି ପତାକା ଓହଳିଛି। ଆଉ ଅତ୍ୟାଧୁନିକ ଆଲୁଅ ସେବା ସରକାରୀ ଦଳ ଦଉଛି, ସେଇଟା ପୁଣି ଲୋକ ଜାଣିବା ଦରକାର ନା ନାହିଁ? ଆଜ୍ଞା, ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ପଞ୍ଚାୟତର। କ'ଣ କହିଲେ ନାରାୟଣ? ଜୁନାଗଡ଼ ତା ମାନେ ଖୋଦ ଶକ୍ତି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସେଇ ଯୋଗୁଁ ଲାଇଟ୍ ଧପ ଧପ। ଆଉ ଆମେ ନହେଲେ ଭାବୁଛୁ କାହିଁକି ଏମିତି ଇଏ ଲୋ ଭୋଲ୍ଟେଜରେ ଅପ୍ ଡାଉନ୍ ହେଉଛି ବୋଲି। ନାଇଁ, ଆପଣ ସେମିତି କୁହନ୍ତୁନି। ହଉ, ଏବେ ରାଜ୍ୟରେ ବିଜୁଳି ସଙ୍କଟ ହେଇଛି ବୋଲି ଶକ୍ତି ମନ୍ତ୍ରୀ ବୋଧେ ନିଜ ନିର୍ବାଚନ ମଣ୍ଡଳୀରେ ଏ ଡିଜାଇନର ସ୍ୱତନ୍ତ୍ର ଲାଇଟ୍ ଲଗେଇଛନ୍ତି। ହଉ, ସେ ଧପ ଧପ ହଉଥାଉ, ଆମେ ଆଉ ବେଶୀ ସମୟ ରହିବାନି, ପଳେଇବା ଆଜ୍ଞା, ନହେଲେ ଆମ ଆଖି ଫୁଟିଯିବ। ହୋ, ହେଲେ ଯିବା ପୂର୍ବରୁ ବନ୍ଧୁ ଏତିକି କହିବୁ, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ମୁକେଶ ସିଂ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.